ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମ ଅର୍ଥାତ୍ ଆଇଭିଆର୍ଏସ୍ ବ୍ୟବସ୍ଥାକୁ ଲୋକାର୍ପଣ କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚାଷୀଙ୍କ ପାଇଁ ଧାନ କିଣାକୁ ଅଧିକ ସ୍ୱଚ୍ଛ ଏବଂ ସୁବିଧା କରିବା ପାଇଁ ଯୋଗାଣ ବିଭାଗ ଆପଣେଇଛି ଆଇଭିଆର୍ଏସ୍ ବ୍ୟବସ୍ଥା, ଯେଉଁଥିରେ ଚାଷୀମାନେ ରେଜିଷ୍ଟ୍ରେସନ ଥିବା ମୋବାଇଲ ନମ୍ବରରୁ 1967 ଏହି ନମ୍ବରକୁ କଲ୍ କରି ଧାନ ବିକ୍ରି, ପ୍ରାପ୍ୟ ଟଙ୍କା, ଚାଷ ଜମି ପରିମାଣ ଆଦି ତଥ୍ୟ ସୁବିଧାରେ ପାଇପାରିବେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 15,74,000 ଚାଷୀ ରେଜିଷ୍ଟ୍ରେସନରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଲା ମଣ୍ଡିରେ ଧାନ ବିକାରେ ସ୍ୱଚ୍ଛତା ଏବଂ ପ୍ରକୃତ ଚାଷୀ ନ୍ୟାୟ ପାଇପାରିବେ।
ସତକୁ ସତ ସେ ଯୋଗ କୋଉ ଆଡ଼େ ଆମେ ଯାଉଛୁ, ପ୍ରକୃତ କଥାଟା କୁଆଡ଼େ ହଉଛି। ନହେଲେ ଏତେ ଲୋକଙ୍କର ଭିତରେ ଡାଟା ଏମିତି ରହୁଛି। ଆମର ଗୋଟେ ଅଫିସକୁ ଯାଇଥିଲି, ସେଠି ଡାଟା କମ୍ପାଇଲେସନ କରିକି ରଖୁଛନ୍ତି। ପେପର, ପୁରୁଣା ପେପରକୁ ଗଦା କରିକି ରଖନ୍ତି, ସେମିତି ଡାଟାକୁ ଗଦେଇକି ରଖିଲେ କିଛି ଲାଭ ହବନି। ସେ ଡାଟାକୁ ଆନାଲାଇଜ କରିବା ଦରକାର। ଏ ସିଷ୍ଟମ ଦ୍ୱାରା କିଛି ଲାଭ ହଉଛି? ଗରିବ ଚାଷୀମାନେ ଦୂର ଦୂରାନ୍ତରେ ଯେଉଁମାନେ ଉତ୍ପାଦନ ବଢ଼ଉଛନ୍ତି, ସେମାନେ କିଛି ଲାଭବାନ ହଉଛନ୍ତି ତମମାନଙ୍କ ଦ୍ୱାରା? ତମ ମନ କ'ଣ କହୁଛି? କାରଣ ତମେ 2 ବର୍ଷ ହେଲା କାମ କଲଣି।
ଆମେ ଯୋଉ ବ୍ୟବସ୍ଥାଟି କରୁଛୁ, କିଛି ଲାଭ
ଆସିବ, ଦଲାଲ ମାତି ପାରିବେନି କିମ୍ବା ଡୁପ୍ଲିକେଟ୍ ଚାଷୀ ଯେଉଁ ରହିଥିଲା, ଚାଷ ଜମିକୁ ଫର୍ଜରୀ କରୁଥିଲେ, ତାପରେ ମଧ୍ୟ ଓଡ଼ିଶା ସ୍ପେସ୍ ଯେଉଁ ଆପ୍ଲିକେସନ ରହିଛି, ତା ସହିତ ମଧ୍ୟ ଆପଣ କରିଛନ୍ତି। କେତେ ସ୍ୱଚ୍ଛତା ଆସିବ, ଚାଷୀଙ୍କ ପାଇଁ କେତେ ଏହା ଆହୁରି ସୁବିଧା ରହିପାରିବ?
ଶୁଣନ୍ତୁ, ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଇଏ ସିଷ୍ଟମ ତୃତୀୟ ବର୍ଷକୁ ପଦାର୍ପଣ କରିଛି, ଦି ଟୋକେନ୍ ସିଷ୍ଟମ। ଏ system is Aadhaar authenticated registration system ସହିତ ଆମର ବର୍ତ୍ତମାନ ଇଣ୍ଟରାକ୍ଟିଭ ଭଏସ୍ ରେସ୍ପନ୍ସ ସିଷ୍ଟମକୁ ଆମେ ଯୋଡ଼ିଛୁ। Either way it will help the ଚାଷୀ। ଜେନୁଇନ୍ ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରିବା କାର୍ଯ୍ୟକ୍ରମ ଆମର। ଗତ ବର୍ଷ ଠାରୁ 5% ଏକ୍ସଟ୍ରା। ଗତ ବର୍ଷ 14,97,000 ଚାଷୀ ଆମକୁ 14,444 କୋଟି ଟଙ୍କା ତାଙ୍କୁ ଆମେ 24 ଘଣ୍ଟା ଭିତରେ ଦେଇଥିଲୁ। ତେଣୁକରି ଏ ବର୍ଷ 15,74,000 ଚାଷୀ, ମାନେ ପାଖାପାଖି 5% ଏକ୍ସଟ୍ରା ଚାଷୀ, ଗତ ବର୍ଷ ଠାରୁ ଅଧିକ ଚାଷୀ ଏ ସିଷ୍ଟମ ଉପରେ ବିଶ୍ୱାସ ରଖି ନିଜକୁ ଯୋଡ଼ି ହେଇଛନ୍ତି। ସେମାନଙ୍କୁ ଆମେ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ MSP, minimum support price ଅନୁସାରେ ଦେବା ପାଇଁ ଯେଉଁ ସିଷ୍ଟମ ଅଛି, ସେ ଅନୁସାରେ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବଂ ଏ ବ୍ୟବସ୍ଥାକୁ more transparent, more people oriented କରିବା ପାଇଁ ଆଜି ଇଣ୍ଟରାକ୍ଟିଭ ଭଏସ୍ ରେସ୍ପନ୍ସ ସିଷ୍ଟମ କରାଯାଇଛି। ଆଗରୁ ଆମର ଯେଉଁ ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ସିଷ୍ଟମ ଥିଲା, ସେଇଟା ରେସ୍ପନ୍ସ ସିଷ୍ଟମ 19667 ଆମର ଟୋଲ୍ ଫ୍ରି ନମ୍ବର ଥିଲା, ଯେଉଁଥିରେ 1234 ଆମର ଥିଲା। ବର୍ତ୍ତମାନ we have opened three more chapters, 5, 6, 7. By that they will come to know the status of their payment, status of their token ଏବଂ status of the date on which they will be giving their paddy. ତେଣୁ ଏଟାକୁ ଆହୁରି ଲୋକାଭିମୁଖୀ ଏବଂ ଜନାଭିମୁଖୀ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5Tର ମ୍ୟାଣ୍ଡେଟ୍ ଅଛି, ତାକୁ ଅନୁସରଣ କରିକି ଏହି କାର୍ଯ୍ୟକ୍ରମ ଆମ ଡିପାର୍ଟମେଣ୍ଟ କରୁଛି। ଆଶା ରଖୁଛି ଏବଂ ବିଶ୍ୱାସ ରଖୁଛି ଏବଂ ଆହ୍ୱାନ କରୁଛି ଯେ ସମସ୍ତେ ଏ ସିଷ୍ଟମରୁ ଗରିବ ଲୋକଙ୍କୁ ଫାଇଦା ଦେବେ ଏବଂ କୋଅପରେଟ୍ କରିବେ ଅଫିସିଆଲି ଏବଂ those are in the non official field, ଯେଉଁମାନେ ଚାଷୀମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ଏ ସିଷ୍ଟମକୁ ଆହୁରି ଉପଯୋଗୀ କରିବା ପାଇଁ ଆମ ସହିତ କୋଅପରେସନ।
ଧାନ ମଣ୍ଡିରେ ଦେଖୁ ସାର୍, ଯେହେତୁ ଲୋକ ଅଛନ୍ତି, ସେମାନେ ଆଗ ପଛ କରିଦିଅନ୍ତି, ଯେଉଁମାନେ ଚାଷୀକୁ ଏବେ ପାତର ଅନ୍ତର ହୁଏ, ଏଭଳି ଚାଷୀ ବହୁତ ଅଭିଯୋଗ ଆସେ।
ସେଇଥିପାଇଁ ମଧ୍ୟ ଆମେ ଚଳିତ ବର୍ଷ ଆମର FIFO system, first in first out, ସେଥିପାଇଁ ସବୁ ଜାଗାରେ ଆମେ ଟେକ୍ନୋଲୋଜି ଲଗେଇଛୁ। ନା ସବୁ ଜାଗାରେ ଇଣ୍ଟରନେଟ୍ ନାହିଁ। ଯେଉଁ ଜାଗାରେ ଇଣ୍ଟରନେଟ୍ ଅଛି, internet enabled and technology enabled, ଆମେ ସ୍କ୍ରିନିଂରେ ଜାଣିପାରିବୁ କିଏ ପ୍ରଥମରେ ପଶିଲା, କିଏ ନ ପଶିଲା। ଯେମିତି ଆପଣଙ୍କର ଅଫିସରେ ଆପଣ ଲଗାଉଛନ୍ତି କ୍ୟାମେରା, ସେଇଭଳି ଟାଇପ୍ର ଆମେ ସିଷ୍ଟମ୍ ଇଭଲ୍ଭ କରିଛୁ। ତେଣୁ it is a continuous process. ପ୍ରକ୍ରିୟା ଚାଲୁ ରହିବ, ଲୋକାଭିମୁଖୀ କାର୍ଯ୍ୟକ୍ରମ ନବୀନ ବାବୁଙ୍କର ନେତୃତ୍ୱରେ ଚାଲୁ ରହିବ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।